କାର୍ତ୍ତିକ ପାଣ୍ଡିଆନଙ୍କର ରୋଡ୍ ଶୋ ବାଲେଶ୍ୱର ସହରରେ, ବାଲେଶ୍ୱର ସହରର ଡିଆଇସି ଛକରୁ ଆରମ୍ଭ ହୋଇଛି ଏ ରୋଡ୍ ଶୋ। ତାପରେ ଲଗାତାର ଭାବରେ ଛକ ଆଗକୁ ଆଗକୁ ଆପଣଙ୍କର ଏ ରାଲି ବା ଶୋଭାଯାତ୍ରା ଆଗକୁ ଆଗକୁ ବଢ଼ିବ। ଡିଆଇସି ଛକରୁ ଆରମ୍ଭ କରି ପୁଲିସ ଲାଇନ୍ ଛକ, ଷ୍ଟେସନ ଛକ, ଏଫ୍ଏମ୍ ଗୋଲେଇ, ଫାଣ୍ଡି ଛକ, କଚେରୀ ବଜାର ଛକ, ଚିଡ଼ିଆପୋଲ, ଗୋପାଳଗାଁ ଛକ, ପାଣି ଟାଙ୍କି ଛକ, ମେଡିକାଲ ରୋଡ, ସିନେମା ଛକ, ଟାଉନ ଥାନା ଛକ, ମ୍ୟୁନିସିପାଲିଟି ଛକ ଦେଇ ଗଡ଼ଗଡ଼ିଆ ଛକ ପର୍ଯ୍ୟନ୍ତ ଏ ରୋଡ୍ ଶୋ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏବଂ ଏ ରୋଡ୍ ଶୋରେ ଦେଖନ୍ତୁ କେତେ ସଂଖ୍ୟକ ଲୋକଙ୍କର ସମାଗମ ହୋଇଛି। ଏବଂ ସ୍ୱରୂପ ଦାସ, ଯିଏ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ କାର୍ତ୍ତିକ ପାଣ୍ଡିଆନ ତାଙ୍କର ଏ ରୋଡ୍ ଶୋରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଛି, ଯେଉଁଠି ଯୁବକ, ମହିଳା ସମସ୍ତେ ସାମିଲ ହୋଇଛନ୍ତି। ବାଲେଶ୍ୱରରେ ପାଣ୍ଡିଆନଙ୍କର ଏ ରୋଡ୍ ଶୋ। କାର୍ତ୍ତିକ ପାଣ୍ଡିଆନଙ୍କର ଆଜି ବାଲେଶ୍ୱରର ବିଭିନ୍ନ ସ୍ଥାନରେ ପ୍ରଚାର ଥିଲା କାର୍ଯ୍ୟକ୍ରମ। ବସ୍ତାଠୁ ଆରମ୍ଭ କରି ନୀଳଗିରି, ରେମୁଣା, ଭୋଗରାଇ ସବୁଠି ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ କାର୍ତ୍ତିକ ପାଣ୍ଡିଆନ ସମସ୍ତଙ୍କୁ ଅପିଲ କରିଛନ୍ତି। ବାଲେଶ୍ୱରର ଡିଆଇସି ଛକରୁ ଦେଖୁଛନ୍ତି ଆପଣମାନେ, ସିଧାସଳଖ ରାଲି ଆରମ୍ଭ ହୋଇଛି, ଯେଉଁଠୁ ତା ପରବର୍ତ୍ତୀ ସମୟରେ ପୁଲିସ ଲାଇନ୍ ଛକ, ଷ୍ଟେସନ ଛକ, ଏଫ୍ଏମ୍ ଗୋଲେଇ, ଫାଣ୍ଡି ଛକ, କଚେରୀ ଛକ, ଚିଡ଼ିଆପୋଲ, ଗୋପାଳଗାଁ, ଆପଣଙ୍କର ପାଣିଟାଙ୍କି ଛକ, ମେଡ଼ିକାଲ ରୋଡ, ସିନେମା ଛକ, ଇଏ ପୁରା ସହର ଭିତର ଦେଇ।
ସରକାରଙ୍କ ସହିତ ଅଛୁ, ସବୁଦିନ ବି ରହିବୁ ଆଜ୍ଞା। ବହୁତ ମହିଳାମାନେ ତାଙ୍କ ସହିତ ବି ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠି ମହିଳାମାନଙ୍କ ସଂଖ୍ୟା ବହୁତ, କାହିଁକିନା ମହିଳାମାନେ ବହୁତ ଖୁସି ନବୀନ ସରକାରଙ୍କ ପାଇଁ, ବହୁତ ଖୁସି, ବହୁତ ଖୁସି।
ବଡ଼ ସୂଚନା, ବଡ଼ ସୂଚନା ଆପଣମାନେ ଦେଖୁଥିଲେ, ଯେଉଁଥିରେ ମହିଳାମାନେ ସମସ୍ତେ ଉଲ୍ଲେଖ କରୁଛନ୍ତି ଯେ ଆମେମାନେ ବିଜୁ ଜନତା ଦଳ ସହିତ ରହିଛୁ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ରହିଛୁ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଯେଉଁ ବିକାଶ କରୁଛନ୍ତି, ସେ ବିକାଶର କାର୍ଯ୍ୟକ୍ରମ, ସେ ବିକାଶର ଧାରା କେମିତି ବଢ଼ିବ, କେମିତି ତ୍ୱରାନ୍ୱିତ ହେବ, ତା ଉପରେ ଆମେ ସମସ୍ତେ ଗୁରୁତ୍ୱ ଦେଉଛୁ।